କଂଗ୍ରେସରେ ମିଶିବେ କି ଗଡ଼କରୀ? ବିଜେପି ଛାଡ଼ିବେ କି ନୀତିନ ଗଡ଼କରୀ? କେନ୍ଦ୍ର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ କଂଗ୍ରେସକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଥରେ ଜଣେ କଂଗ୍ରେସ ନେତା ତାଙ୍କୁ କଂଗ୍ରେସରେ ଯୋଗ ଦେବା ପରାମର୍ଶ ଦେଇଥିଲେ, ଯେଉଁଥିରେ ସେ ଉତ୍ତର ଦେଇଥିଲେ, ସେ ଦଳର ସଦସ୍ୟ ହେବା ଅପେକ୍ଷା ମୁଁ କୂଅକୁ ଡେଇଁ ମରିଯିବାକୁ ଶ୍ରେୟସ୍କର ମଣିବି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଆହୁରି ଦାବି କରିଛନ୍ତି, ଗତ 9 ବର୍ଷ ମଧ୍ୟରେ ବିଜେପି ସରକାର ଦେଶରେ 60 ବର୍ଷର ଶାସନ ତୁଳନାରେ ଦୁଇଗୁଣ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷର ସମାପ୍ତି ପାଇଁ ମହାରାଷ୍ଟ୍ର ଭଣ୍ଡାରରେ ଏକ ସମାବେଶକୁ ସମ୍ବୋଧିତ କରି ଗଡ଼କରୀ ବିଜେପିର କାମ କରିବାର ପ୍ରଥମ ଦିନକୁ ମନେ ପକାଇ ଦଳର ଯାତ୍ରା ବିଷୟରେ କହିଥିଲେ। ଗଡ଼କରୀ କହିଥିଲେ, କଂଗ୍ରେସ ନେତା ଜିଚକର ଥରେ ମୋତେ କହିଥିଲେ, ଯଦି ତୁମେ କଂଗ୍ରେସରେ ଯୋଗ ଦିଅନ୍ତ, ତୁମର ଉଜ୍ଜଳ ଭବିଷ୍ୟତ ହେବ। କିନ୍ତୁ ମୁଁ ତାଙ୍କୁ କହିଥିଲି, ମୁଁ କଂଗ୍ରେସରେ ଯୋଗ ଦେବା ଅପେକ୍ଷା ଏକ କୂଅକୁ ଡେଇଁବାକୁ ପସନ୍ଦ କରିବି। ମୋର ବିଜେପି ଏବଂ ଏହାର ଆଦର୍ଶ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ବିଜେପି ପାଇଁ କାର୍ଯ୍ୟ ଜାରି ରଖିବି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।